ବାରମ୍ବାର କହୁଛି ମୁଁ ନିର୍ଦ୍ଦୋଷ, ମୁଁ କିଛି ଜାଣେନି। ତମେ ମତେ ଗୋରୁ ଗାଈ ଭଳି ବାଡ଼ଉଛ।
ମାରି ମାରି ତୋତେ ଆଜି ମାରିଦେବି। ଆଉ ମରିବା ଯେତେବେଳେ ତୋର ଫାଇନାଲ, ତା ପୂର୍ବରୁ ନେ ଏ ପେପରରେ ଗୋଟେ ସିଗ୍ନେଚର କରିଦେ।
ନା, ମୁଁ କରିବିନି, କରିବିନି, କରିବିନି।
କଣ କହିଲୁ? କରିବୁନି? କର କହୁଛି, ଭଲ ସିଗ୍ନେଚର କର।
ନା।
ଭଲରେ ନ କଲେ ମନ୍ଦରେ କହିବୁ।
ନା, କରିବିନି, ନା। ଦିଅ, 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 ମୁଁ ସାଇନ୍ କରିଦେବି, ଦିଅ।
ହେ।
ଦିଅ, ଦିଅ, ସାଇନ୍ କରିଦେବି।
ଶଳା।
ତମେ ଏଇଆ ଲେଖିଛ?
ହେଇ, ମୋରି ଥାନାରେ ଛିଡ଼ା ହେଇ ମୋରି ପେପର ତୁ ଚିହ୍ନିବୁ ଶଳା। ଓଇ, ଶୋଇଗଲୁ କଣ ବେ? ଶଳା ଅଭିନୟ କରୁ। ଉଠୁନାହିଁ। ପାଣି ସାଙ୍ଗରେ ଉଠୁନି। କଣ କରିବି, କଣ କରିବି? ୟେସ୍, ଉଠୁନାହିଁ। ହ୍ୟାଲୋ ଡକ୍ଟର, ଇମିଡ଼ିଏଟ୍ ଆସି ଥାନାରେ ପହଞ୍ଚିବେ। ହଁ, କଣ କହିଲେ? ପାଖାପାଖି ଅଛନ୍ତି। ଠିକ୍ ଅଛି ସାର୍, ଇମିଡ଼ିଏଟ୍ ଆସି ପହଞ୍ଚିବେ। ଓକେ। ଶଳା କଳିଙ୍କ ପାଇଁ ମଣିଷ କି ଟେନସନ ହେଲା ଯେ ମତେ ରାତିରେ ନିଦ ବି ହଉନି। ୟା ପରେ ଏ ଶଳାଟା, ଏ ଶଳାଟା ପୁଣି ମୋ ଟେନସନ ବଢ଼େଇ ସାରିଲାଣି। କଣ
Good evening, sir.
Doctor, ଦେଖିଲେ ଏ ଲୋକଟା କଣ ଦେଖିଲେ ତା ସେନ୍ସ ଫେରୁନି।
ଇନ୍ସପେକ୍ଟର, ମୁଁ ଆପଣଙ୍କୁ କେତେଥର କହିଛି, କେତେଥର କହିଛି, ଜମାନା ବଦଳିଲାଣି। ଯଦି ଏମିତି କାହାକୁ ପିଟି ପିଟି କାହାର କିଛି କ୍ଷତି ହେଇଯାଏ, ତାହେଲେ ଆପଣ ହିଁ ଫସିବେ।
ଆପଣ ଜାଣିନାହାନ୍ତି ସାର୍, ଏ ଲୋକଟା।
ତମେ ଏଠି?
ଡାକ୍ତର ବାବୁ, ଜୁହାର।
ନମସ୍କାର। କିନ୍ତୁ ତମେ ଏଠି?
ଏଇ ପୋଲିସ ବାବୁକୁ ପଚାରନ୍ତୁ। ମନା କରୁଛି ମୁଁ ନିର୍ଦ୍ଦୋଷ, ମତେ ଗୋରୁ ଗାଈ ଭଳି ବାଡ଼ଉଛନ୍ତି।
ଆରେ, ଦୋଷୀ ପାଖରୁ ସତ ଆଦାୟ କରିବା ପାଇଁ ଏଇଟା ହଉଛି ପୋଲିସର ଗୋଟେ ଟେକ୍ନିକ୍।
ସତ, ସତ, ସତ। ବାରମ୍ବାର କହୁଛି ମୁଁ ନିର୍ଦ୍ଦୋଷ, ତାପରେ ବି ତମେ ମତେ ଗୋରୁ ଗାଈ ଭଳି ବାଡ଼ଉଛ।
ଏଇଟା ହଉଛି ଇନ୍ସପେକ୍ଟର କୃଷ୍ଣ କୁମାର ଷ୍ଟାଇଲ।
ଷ୍ଟାଇଲ ନୁହେଁ, ବରଂ କୁହନ୍ତୁ ଦୁର୍ଭାଗ୍ୟ। ତମେ ଜାଣିଛ ଇନ୍ସପେକ୍ଟର, ତମେ ଯାହାକୁ ମାରୁଛ, ମାରି ମାରି ଦରମରା କରିସାରିଲଣି, ସେ କିଏ?
କଣ? ସେଇଟା ଜଣେ ଅପରାଧୀ।
ଅପରାଧୀ ନୁହେଁ, ସେ ତମ ପାଇଁ ସାକ୍ଷାତ ଜୀବନ୍ତ ଈଶ୍ୱର।
ମାନେ କଣ କହିବାକୁ ଚାହୁଁଛନ୍ତି?
ଆରେ, ଇଏ ହେଲା ସେଇ ଲୋକ ଯିଏ ତମ ଜୀବନ ବଞ୍ଚେଇବା ପାଇଁ ତମକୁ ତାର କିଡନୀ ଦେଇଥିଲା।
ତାମାନେ ଇଏ ସେଇ ଲୋକ, ଇଏ ସେଇ ଥାନାରେ ବାଲା କହୁଥିଲା ମତେ।
ହଁ, ତା ନହେଲେ ତମେ ଆଜକୁ ବର୍ଷ ହେଲା ଆଉ ଏ ଦୁନିଆରେ ନଥାନ୍ତ। କଣ କଲେ ସାର୍? କଣ କଲେ ଆପଣ? ଯିଏ ଆପଣଙ୍କୁ ନୂଆ ଜୀବନ ଦେଲା, ତାର ଆପଣ ଏମିତି ଋଣ ପରିଶୋଧ କରୁଛନ୍ତି।
ବାହାରେ ଉପର ବାଲା, ବାह! ଆଉ ଦୁଃଖ ନାହିଁ ପୋଲିସ ବାବୁ, ବାଟା ତମ ମନ ବୁଝିବା ପର୍ଯ୍ୟନ୍ତ ମତେ ବାଟା। ହେଲେ ପୋଲିସ ବାବୁ, ଏଇପଟକୁ ବାଡ଼େଇବନି, ବାଡ଼େଇଲେ ଭାରି କଷ୍ଟ ହଉଛି, କଷ୍ଟ ହଉଛି।
କପିଳା,
ଏ ପୋଲିସ ବାବୁ, ଏ ତମେ କେତେ ବଡ଼ ଲୋକ ହେଇ, ଉଠ ଉଠ, ତମେ କେତେ ବଡ଼ ଲୋକ ହେଇ ଛାର ଇଏ ସାନାଇ ବାଲା ଗୋଡ଼ ତଳେ ପଡୁଛ ତମେ।
କପିଳା, ତମେ ମୋ ଜୀବନ ବଞ୍ଚେଇଲ, ଅଥଚ ମୁଁ ତମ ଜୀବନକୁ ଜାଳି ପୋଡ଼ି ଧ୍ୱଂସ କରିଦେଲି। ତମ ଭଉଣୀର ଜୀବନକୁ ବର୍ବାଦ କରିଦେଲି। ତମ ନିଜଙ୍କ ଜୀବନ ନଷ୍ଟ ହବାରେ କଳିଙ୍ଗ ଯେତିକି ଦାୟୀ, ମୁଁ ବି ସେତିକି ଦାୟୀ। ତମ ଜୀବନକୁ ମାରି ଆସିଥିବା ଅଦିନ ଝଡ଼ ପାଇଁ କଳିଙ୍ଗ ଯେତିକି ଦାୟୀ, ମୁଁ ବି ସେତିକି ଦାୟୀ। ଏଇ କପିଳା, ଏଇ ହାତରେ ମୁଁ ତମକୁ କଷ୍ଟ ଦେଇଛି ନା, ଏଇ ହାତରେ ତମକୁ ମାରିଛି ନା, ଏଇ ହାତରେ ତମକୁ ଦଣ୍ଡ ଦେଇଛି ନା, ଆଜି ଏ ହାତକୁ
ଏ ପୋଲିସ ବାବୁ, ଏ ତମେ ଇଏ କଣ କରୁଛ?
ଦଣ୍ଡ ଦଉଛି। ଏ ଛାତି ଭିତରେ ଥିବା ମନର ବନକରା ହେଇ ମୁଁ ତମ ଭଉଣୀର ଜୀବନକୁ ଜାଳି ପୋଡ଼ି ନଷ୍ଟ କରିଦେଇଛି। ଏ ମନକୁ ଆଜି ମୁଁ
ପୋଲିସ ବାବୁ, ପୋଲିସ ବାବୁ, ଏ ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ କପିଳା। ମୋ ପାଗଳାମି ଯେତେବେଳେ ଭଲ ହବ, ଯେତେବେଳେ ତମେ ମତେ ଦଣ୍ଡ ଦବ। ଏ କପିଳା, ଧର ଏ ମାର ମତେ, ମତେ ଦଣ୍ଡ ଦିଅ କପିଳା, ଧର ଏ ମାରି ମତେ ମାର, ମତେ ଦଣ୍ଡ ଦିଅ।
ଦଣ୍ଡ ଦେବି, ତମେ ମତେ ଯେତିକି ମାରିଛ ଦିଗୁଣା ମାରିବି।
ମାର,
ଦଣ୍ଡ ଦେବି ପୋଲିସ ବାବୁ, ଦଣ୍ଡ ଦେବି।
ମାର।
ଏଇ ମାଇଲି।
ଅଟକି ଗଲ କଣ ପାଇଁ? କଣ ପାଇଁ ଅଟକି ଗଲ କପିଳା?
ତମେ ତ ଅନୁତାପ ନିଆଁରେ ଜଳି ଜଳି ସବୁ ସୀମା ଅତିକ୍ରମ କରିଗଲଣି, ତମକୁ ମୁଁ ଆଉ କି ଦଣ୍ଡ ଦେବି? ପୋଲିସ ବାବୁ, କ୍ଷମା ଦେଇପାରେ ଯେ ଜଗତରେ ଈଶ୍ୱର ଆଶିଷ ଲଭେ, ସେଇ ମଣିଷ।
ତାପରେ ତମେ ମତେ
କ୍ଷମା କରିଦେଇଛି,
କପିଳା, କଣ କହିଲ ତମେ? ତମେ ମତେ କ୍ଷମା କରିଦେଲ କପିଳା, କ୍ଷମା କରିଦେଲ ତମେ।
କ୍ଷମା କରିଦେଇଛି,
ଏ ଚନ୍ଦ୍ର ସୂର୍ଯ୍ୟ, ତମେ ଶୁଣିପାରିଲ ନା? କପିଳା ମତେ କ୍ଷମା କରିଦେଲା, କ୍ଷମା କରିଦେଲା ମତେ। ଏ ପବନ, ତମେ ଶୁଣିଲ ନା ନାହିଁ? କପିଳା ମତେ କ୍ଷମା କରିଦେଲା। ଏ ଆକାଶରେ ଥିବା ଦେବତା ମାନେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, ତମେ ସମସ୍ତେ ଶୁଣିପାରିଲ ନା ନାହିଁ? କପିଳା ତାର ମହାନତାର ହୃଦୟରେ ମତେ କ୍ଷମା କରିଦେଲା, କ୍ଷମା କରିଦେଲା ମତେ।
କ୍ଷମା କରିଦେଲି ତମକୁ। ଯା ଯା।
କପିଳା, ଗୋଟେ କଥା କହିବି, ରଖିବ? ମନା କରିବନି ତ?
କୁହ ପୋଲିସ ବାବୁ, ଯଦି ମୋ ସାମର୍ଥ୍ୟ ଭିତରେ ଥାଏ ନିଶ୍ଚୟ ରଖିବି।
କପିଳା, ଜୀବନ ସାରା ପାପ କରି କରି ଏ ଦେହଟା ପାପର ପାହାଡ଼ ହେଇଯାଏ।
କୁହ।
ତମେ ଥରୁଟିଏ ଏ ଦେହ ଉପରେ ଚାଲି ଯାଇପାରିବ? ମନା କରୁନି କପିଳା, ମନା କରୁନି। ତମେ